ଆଉ ନ୍ୟୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ସଣ୍ଡେରେ ଛୁଟି ଅଛି, ଛୁଟି ସ୍ପେଶାଲ ବ୍ଲଗ୍। ସ୍ପେଶାଲ ବ୍ଲଗ୍ ମାନେ ସ୍ପେଶାଲ କିଛି ନାହିଁ, ବାକି ବ୍ଲଗ୍ସଟା ସ୍ପେଶାଲ। ତ ମର୍ଣ୍ଣିଂରେ ପାଗ ବି ପୁରା ମସ୍ତ ଅଛି। ତ ମର୍ଣ୍ଣିଂରେ ଉଠି ମୁଁ ଯାଇଥିଲି ଟିକେ ମଟନ୍ ଆଣିଲି। ମଟନ୍ ଏତେ ଲେଟ୍ ହେବ ବୋଲି ଜାଣିନଥିଲି, ଛିଡ଼ା ହେଇ ହେଇ ପାଖାପାଖି 1 ଆୱାର ପାଖାପାଖି ଲାଗିଗଲା। ତ ମଟନ୍ ନେଇକି ଆସିଲି। ନେଇକି ଆସିକି ମ୍ୟାଡ଼ାମ୍ କାଲି ଯେ ହେଇଥିଲା ଆପଣ ପୁରୀ ଆଉ ମଟର ତରକାରୀ ହେଇଥିଲା, ତ କାଲି ତ ଖାଇଥିଲୁ ପୁରୀ ଆଉ ପଖାଳ ଦୁଇଟା ଥିଲା ଖାଇଥିଲୁ। ତ ଆଜି ସକାଳୁ ଥିଲା ଖାଇବୁ ବୋଲି, ବାକି ମୁଁ ଆସିଲା ବେଳକୁ ଏତେ ଲେଟ୍ ହେଇଗଲା, ତ ତରକାରୀଟା ଖରାପ ହେଇଯାଇଛି, ପୁରା ବାସି ହେଇଯାଇଛି। ତ ସେ ପୁରୀ ସେମିତି ଖାଇଲୁ, ଆଉ ଟିକେ ମ୍ୟାଡ଼ାମ୍ ଟିକେ ଭଜା ଭଜି କରିଦେଲେ, ଖାଇଦେଲୁ। ତାପରେ ଏବେ ଗୋଟେ ଆଣିଛି ଇଏ ଅନାରସ କହନ୍ତି କେଉଁଠି କେଉଁଠି, ନହେଲେ ଯେଉଁ କହନ୍ତି ଆମର ପୁରା ସପୁରୀ ପଣସ କହନ୍ତି, ତାର ଜୁସ୍ ହେବ, ଜୁସ୍ ପିଆଯିବ, ତାପରେ ରୋଷେଇ ହେବ। ଚାଲନ୍ତୁ, ମ୍ୟାଡ଼ାମ୍ ତ ବସିକି ମସଲା କରୁଛନ୍ତି, କାହିଁକିନା ଲେଟ୍ ହେଲାଣି ନା, ମସଲା ତରକାରୀ ହେବ। ଆଉ ଚାଲନ୍ତୁ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଜୁସ୍ ପାଇଁ ମାନେ ପଣସ କଟା ହେଉଛି, ସପୁରୀ ପଣସ ଜୁସ୍ ପିଆଯିବ ଆଜି,
ପାଇନାପଲ୍
ପାଇନାପଲ୍ ଜୁସ୍। ଆଉ ମ୍ୟାଡ଼ାମ୍ କହିଲେ ଯେ ଜୁସ୍ ମାନେ ପାଇନାପଲ୍ କହିଲେ ଇଏ ମାନେ କୁଣ୍ଡେଇ ହୁଏ ପାଟି, ତାଙ୍କର ଲୁଣ ଦେଇ ଖାଇବେ,
ମୁଁ ଲୁଣ ଲଙ୍କା ଦେଇକି।
ସିଏ ଲୁଣ ଲଙ୍କା ଦେଇ ଖାଇବେ, ତେଣୁ ମୋର ଜୁସ୍ ହେଉଛି। ଆଉ ମଟନ୍ ପାଇଁ ସବୁ ମସଲା ଦେଖନ୍ତୁ କଟା ହେଇଯାଇଛି, ମଟନ୍ ବି ଗୋଳେଇକି ରଖିଦେଇଛି। ଏବେ ରୋଷେଇ ହେବ, ମ୍ୟାଡ଼ାମ୍ ରୋଷେଇ କରିବେ।
ଏପଟେ କଢ଼ା ବି ବସିଯାଇଛି, କଢ଼ା ବସିଯାଇଛି, ସବୁ ଫ୍ରାଏ ହେବ, ଆଳୁ ଫ୍ରାଏ ହେବ, ମସଲା ଟିକେ ଟିକେ ଫ୍ରାଏ ହେବ। ତାପରେ ସାର୍ ଏଠି ପାଇନାପଲ୍ କାଟୁଛନ୍ତି, ତାଙ୍କର ଜୁସ୍ ପିଇବେ। ପାଇନାପଲ୍ ଆଉ ମ୍ୟାଙ୍ଗୋ ଆଉ କିଛି ଫ୍ରୁଟ୍ସ ମିଶେଇକି ମିକ୍ସ ଜୁସ୍ କରିକି ପିଇବେ। ଆଉ ମୋର ଖାଲି ଟିକେ ଲଙ୍କା ଲୁଣ ଦେଇକି ପାଇନାପଲ୍ ଖାଇମି। ଆଉ ଏଠି ଦେଖନ୍ତୁ ମୁଁ ତେଲ ବସେଇ ଦେଇଛି, ମସଲା ଫ୍ରାଏ କରିମି, ଆଳୁ ଫ୍ରାଏ କରିମି। ଆଉ ଭାତ ମୋର ଏଠି ବସେଇ ଦେଇଛି, ଭାତ ହେଇ ଆସିଲାନି। ଏମିତି ଚାଲିଛି କାମ। ଆଉ ସାର୍ ତାଙ୍କର ଜୁସ୍ ପିଇବେ, ତାଙ୍କର ଜୁସ୍ କରୁଛନ୍ତି। ମୁଁ ଏବେ ମସଲା କରିସାରିକି ଗରମ ଗରମ ମଟନ୍ ରେଡ଼ି ହେଇଯାଇଛି। ଦେଖ ମଟନ୍ ରେଡ଼ି, ଏଠି ଭାତ ବି ରେଡ଼ି, ପାଣି ପଡ଼ିଗଲା, ଭାତ ବି ହେଇଯାଇଛି। ଆଉ ଗରମ ଗରମ ପୁରା ମଟନ୍ ହେଇଛି, ତାପରେ ଖିଆଯିବ। ଆଉ ଆଜି ସଣ୍ଡେ ସ୍ପେଶାଲ ମଟନ୍ ଭାତ, ଆଉ କିଛି କରାଯାଏନି। ଆଉ ଶାଗ ଅଛି, ଟିକେ କୁନ୍ଦିରି ଭଜା ଅଛି। ଦେଖନ୍ତୁ ଶାଗ, କୁନ୍ଦିରି ଭଜା, ମଟନ୍ ଭାତ।
ଶାଗଟା ତମେ କରିଥିଲ ନା?
ଶାଗ ମୁଁ କରିନି, ଶାଗ ତଳେ ଆମେ ଯେଉଁ ରହୁଛେ ସେ ତଳେ ଅନର ଯେଉଁ ତାଙ୍କ ସେ ଦିଦି ଦେଇଥିଲେ।
ଏଇଠି ବେଲାରେ କ'ଣ ଅଛି?
ବେଲାରେ କିଛି ନାହିଁ। ଦେଖନ୍ତୁ ମଟନ କେମିତି ଦେଖାଯାଉଛି।
ମଟନ୍ ପୁରା ନଙ୍ଘା ହେଇଛି, ମୁଁ ନିଜେ ଯାଇକି ଛିଡ଼ା ହେଇକି ମାନେ କାଟିଲା ଆଣିଲି।
ଆଉ ଚର୍ବି ଆସିଛି ସ୍ପେଶାଲ ମୋ ପାଇଁ, ମୁଁ ଚର୍ବି ଖାଇବି। ସଣ୍ଡେରେ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଆଜି ମଟନ୍ ହେଇଛି, ଆଉ ଆମେ ଛୁଟିରେ ଘରେ ଅଛୁ, ଆଉ ମଟନ୍ ଫଟନ୍ ଖାଇକି ଭାତଟେ ମଟନ୍ଟେ ଖାଇକି ଶୋଇବୁ ଏଇନା, ଆଉ ତ କିଛି କାମ ନାହିଁ। ଆଉ
ହଁ, ବେଳେ ବର୍ଷା ହେଉଛି ବେଳେ ଖରା ହେଉଛି। ସକାଳଠୁ 2 ଥର ପାଖାପାଖି ବର୍ଷା ହେଲାଣି, ଖରା।
ଦିଥର ପାଖାପାଖି ବର୍ଷା ହେଲାନି। ଏଠି ତ କୁଆଡ଼େ ଯିବା ପାଇଁ ବି ସେମିତି ମାନେ ବୁଲିବା ପାଇଁ କି କିଛି ଜାଗା ହିଁ ନାହିଁ, କେବଳ ରୁମ୍ରେ ରହିବା କଥା। ଛୁଟି ଦିନରେ ବୋରିଂ ହେବା କଥା, ଆଉ ଟିକେ ଖାଇବା ଟିକେ ଭଲ ଭଲ କରିକି ଖାଇବା କଥା, ଆଉ ଏଇ କଥା। ଆଉ
ଏବେ ଆଫ୍ଟରନୁନ୍ ଟାଇମ୍, ଆମେ ଦ୍ୱିପହରେ ଖାଇକି ଶୋଇପଡ଼ିଥିଲୁ। ଶୋଇ ଉଠିକି ଏବେ ଟିକେ ଯେଉଁଠି ରହୁଛୁ ଆମେ ସେ ଛାତ ଉପରକୁ ଆସିଛୁ, ମାନେ ଏମିତିକା ହାୱା ଖାଇବା ପାଇଁ, ଖୋଲା ହାୱା, ଏଠି ୱାକ୍ Evening walk.
ୱାକ୍ ଚାଲିଛି, ଇଭିନିଂ ୱାକ୍।
ଆଉ ଦେଖନ୍ତୁ ଏଠି ନଡ଼ିଆ ଗଛ, ଚାରିପାଖରେ ଖାଲି ନଡ଼ିଆ ଗଛ, କେତେ ନଡ଼ିଆ ଗଛ ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ ଛଡ଼ା କିଛି ନାହିଁ। ବହୁତ ମାନେ ଅନ୍ୟ ଗଛ ବି ଅଛି ଦେଖନ୍ତୁ, କିନ୍ତୁ ନଡ଼ିଆ ଗଛ ପ୍ରବଳ। ଦେଖନ୍ତୁ ନଡ଼ିଆ ଗଛ କହୁଥିଲି ଯେ କେତେ ନଡ଼ିଆ ଗଛ, ଖାଲି ନଡ଼ିଆ ଗଛ, ଗଣି ବି ସାରିପାରିବେନି ଏତେ ନଡ଼ିଆ ଗଛ। ସନ୍ଧ୍ୟା ଟାଇମ୍, କେତେ ନଡ଼ିଆ ଗଛ ଦେଖନ୍ତୁ ଭର୍ତ୍ତି ହେଇ ଦେଖନ୍ତୁ ନଡ଼ିଆ କେତେ ବଡ଼ ବଡ଼ ନଡ଼ିଆ ଗଛ, ନଡ଼ିଆ ହେଇଛି। ପଇଡ଼, ସରି, ପଇଡ଼ ହେଇଛି। ଖଜୁରୀ ଦେଖନ୍ତୁ, ହାୟ ଖଜୁରୀ ଗଛରେ ଖଜୁରୀ ହେଇଛି ଦେଖନ୍ତୁ ପୁରା କେତେ ମସ୍ତ। ଏଇଠି ଦେଖନ୍ତୁ କେତେ ଦୂରକୁ ଫାଙ୍କା ପୁରା, ମାନେ ଖାଲି ବିଲ ଦେଖାଯାଉଛି। ପାଖାପାଖି 10-12 କିଲୋମିଟର ପର୍ଯ୍ୟନ୍ତ ମାନେ ଫାଙ୍କା, ଘର ଦ୍ୱାର ଏପଟେ ନାହିଁ। ମାନେ ଗୋଟେ ରୋଡ଼ ସାଇଡ଼ରେ ଗାଁଟା ଅଛି, ବାକି ଘର ପଛପଟକୁ ଯେଉଁ ସ୍ପେସ୍ ଅଛି ବହୁତ ଦୂରରେ ଗାଁ ଅଛି। ହଁ, କେତେ ଦୂରରେ ଦେଖନ୍ତୁ, କେତେ ଭ୍ୟୁ କେତେ ସୁନ୍ଦର ଲାଗୁଛି ପୁରା, ମାନେ ବହୁତ ସୁନ୍ଦର ଲାଗୁଛି। ପବନ ଦଉଛି, ସମୁଦ୍ରରୁ ପବନ ଆସୁଛି। ସମୁଦ୍ର ଏଇଠୁ ନିୟର ବାଇ 5ରୁ 6 କିଲୋମିଟର ହେବ। ବାକି ସମୁଦ୍ରକୁ ବାଟ ନାହିଁ, କାହିଁକିନା ହେନ୍ତାଳ ବଣ ଯେଉଁ କହନ୍ତି, ଝାଉଁ ବଣ, ଝାଉଁ କଣ୍ଟା ବଣ। ତ ସମୁଦ୍ରକୁ ପାଖରେ ସମୁଦ୍ର ଅଛି, କିନ୍ତୁ 5-6 କିଲୋମିଟର ହେଇଯିବ, କିନ୍ତୁ 6 କିଲୋ ଯାଇ ହେବନି, କାହିଁକିନା ସମୁଦ୍ରକୁ ବାଟ ନାହିଁ, ଠିକ୍ସେ ରାସ୍ତା ନାହିଁ, କାହିଁକିନା ବିଲ ଅଛି ଆଉ ବିଲ ପରେ ହେନ୍ତାଳ ବଣ, କଣ୍ଟା ଗଛ, ତ ଯାଇ ହେବନି। ତ ଆମେ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଆମେ ଯାଇଥିଲୁ ଧାମରା। ତ ଧାମରା ଗଲେ ଧାମରା ପାଖରେ ସି ବିଚ୍ ଅଛି, ସେଠି ବନ୍ଦର ଅଛି, ବନ୍ଦରକୁ ତ ଏଲାଉ ନାହିଁ। ଆମେ ଟିକେ ଏବେ ଯେଉଁ ଛାତ ଉପରେ ବୁଲୁଥିଲୁ, ମାନେ ଟିକେ ହାୱା ଖାଉଥିଲୁ, ଖୋଲା ହାୱା, ଖୋଲା ହାୱା ଟିକେ ଖାଉଥିଲୁ। ତାପରେ ମ୍ୟାଡ଼ାମ୍ ବସିଥିଲେ, ମୁଁ ଟିକେ ଏକ୍ସରସାଇଜ କରୁଥିଲି। ତାପରେ ଆସିକି ଏବେ ଟିକେ ମାର୍କେଟ ବାହାରିଛୁ, ମାନେ ଛକ ମାର୍କେଟ ଟିକେ ଯାଇକି ବୁଲିକି ଆସିବା। ମ୍ୟାଡ଼ାମ୍ ବି କ'ଣ ଆଣିବେ, ଦାନ୍ତ ଘଷା ବ୍ରସ୍, ପାନିଆ। ତ ଚାଲନ୍ତୁ ମାର୍କେଟ ଯିବା। ଆମେ ଯେ ମାର୍କେଟ ଯାଇଥିଲୁ, ଆସିଲା ବେଳେ ଦେଖିଲୁ ମାନେ ବର କନ୍ୟା ବାହାଘର ବୋଧେ ଦିନରେ ହେଇଛି, ତ ସନ୍ଧ୍ୟାବେଳେ ସେମାନେ ବର କନ୍ୟା ରିଟର୍ଣ୍ଣ କରୁଥିଲେ। ତ ଡିଜେ ଲାଇଟ୍ ବାଣ ଦେଖୁଛନ୍ତି ଫୁଟୁଛି। ମୁଁ ସାଉଣ୍ଡ ଏଇଥିପାଇଁ ମ୍ୟୁଟ୍ କରିଦେଇଛି, କାରଣ ସାଉଣ୍ଡ ମ୍ୟୁଜିକ୍ ସାଉଣ୍ଡରେ ହେଲେ ଯେଉଁ କ'ଣ କ'ଣ କପିରାଇଟ୍ ଆସିବ, ତ ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। ଆଉ ବର କନ୍ୟା ଆସିଛନ୍ତି। ଆମେ ମାର୍କେଟ ଯେ ଯାଇଥିଲୁ, କ'ଣ କ'ଣ ଜିନିଷ ଆଣିଲୁ ଦେଖନ୍ତୁ। ପାନିଆ ମ୍ୟାଡ଼ାମ୍ ଆଣିଛନ୍ତି ପାନିଆ, କାହିଁକିନା ପାନିଆଟା ଆମର ଖରାପ ହେଇଯାଇଥିଲା। ଚୁଡ଼ି ମ୍ୟାଡ଼ାମ୍ ଆଣିଲେ ଚୁଡ଼ି। ଚୁଡ଼ି ଖୋଲୁନୁ। ମ୍ୟାଡ଼ାମ୍ ଦେଖନ୍ତୁ ଆଣିଲେ ଚୁଡ଼ି, ଷ୍ଟାଇଲିଶ ଚୁଡ଼ି। ଆଉ ତାର କ'ଣ ଆଣିଛି ସବୁ?
ରିବନ୍।
ରିବନ୍।
ଏଟା remover, nail polish,
nail remover.
Nail polish remover, nail polish remover.
ଆଉ କ'ଣ ଆଣିଛି? ଆଉ କ'ଣ ଆଣିଛି? ଆଉ ସ୍ପେଶାଲ ଆଣିଛି ମୁଁ ହେଲା ମୋର ହେଲା ସୋୟା ଷ୍ଟିକ୍।
ଆଉ
ମୋର ତ କିଛି ନେଲ୍ ପଲିସ୍ ଫଲିସ୍ କିଛି ଆଣିବା ନାହିଁ।
ଏଇଟା ଗୋଟେ ଷ୍ଟିକ୍।
Soya stick.
ଆଉ ଏଇ
କୁରକୁରେ।
ତେଡ଼େ ମେଡ଼େ ବିଙ୍ଗୋ ତେଡ଼େ ମେଡ଼େ।
କୁରକୁରେ ବିଙ୍ଗୋ ତେଢ଼େ ମେଢ଼େ। ଦୋକାନୀ କ'ଣ କହିଲା, ତେଢ଼େ ମେଢ଼େର ପ୍ରାଇସ୍ 2 ଟଙ୍କା ବଢ଼ିଯିବ। ମୁଁ କହିଲି ହଉ ଆଉ ଯାହା କହିବ, ଆଉ କ'ଣ କହିବି।
ଏତିକି ଜିନିଷ ନେଇକି ଆଇଲେ ଆଉ।
ଏତିକି ଜିନିଷ ନେଇକି ଆସିଲେ। ହଁ, ଆଉ ଗୋଟେ କାନଫୁଲ ଆଣିଛି ଯେ ମ୍ୟାଡ଼ାମ୍ ତା ପିନ୍ଧି ପକେଇଛନ୍ତି, ତା ପରେ ଦେଖେଇବି।